ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଯେ କେମିତି କ'ଣ ରେଡ଼ି ହେଉଛି। ଭେସଲିନ୍ର ମୁଁ ସନସ୍କ୍ରିନ୍ ନେଇକି ଆସିନି, ସେଥିପାଇଁ ହଇରାଣ ହେଉଛି। ହାଲକା ଫୁଲକା ଟିକେ ମେକଅପ୍ ନେବି ବୋଲି ଭାବିଛି। ଆଉ ଇଏ ହେଉଛି ପ୍ରାଇମର, ଆଇବ୍ରୋଜ୍।
ପୁଣି ଆଉ ଥରେ ଅଟୋ ଚଟିଆ କରିଦବ।
ଟିକେ ବେଶୀ କିଛି ଆଇବ୍ରୋଜ୍ ହେଇଗଲା। ସୁଗାର ପପ୍ର ଗୋଟେ ବିବି କ୍ରିମ୍। ସାର୍ ଆମର ପୁରା ବିରକ୍ତ ହେଇଗଲେଣି। ଜୋଭିସ୍ର ଲିପ୍ ବାମ୍, କମ୍ପାକ୍ଟ, କାଜଲ ଲଗେଇବା, କାଜଲ, ମସ୍କାରା, ମସ୍କାରା।
ହଁ।
ହେଉଛି ହାଇଲାଇଟର। ତୁ ଲଗେଇବୁ? ନା ନା, ତୁ ଡ୍ରେସ୍ ପିନ୍ଧ, ତୁ ପରେ ଲଗେଇବୁ। ତୁ କଣ ଲଗେଇବୁ ମ? ତୁ ଗୋଟେ ଛୁଆଟା। ମୁଁ ଭାବୁଛି ସୁଗାରର ଲିପଷ୍ଟିକଟା ଲଗେଇବି, 03 ମ୍ୟାଡ୍ ମ୍ୟାଗ୍ନେଟା। ମ୍ୟାଗ୍ନେଟା ହାଲକା ଲଗେଇବା, ବେଶୀ ଲଗେଇବାନି। ଆଣ୍ଡ ନେକ୍ସଟ ଆମେ ୟୁଜ୍ କରିବା ଗୋଟେ ବିନ୍ଦି। ଚୁଟିକୁ ଖୋଲିଦେବା ଆମେ, ଚୁଟିକୁ କୁଣ୍ଡେଇ ଦେବା ଆମେ, ଚୁଟିକୁ ଆମେ ଟିକେ ବାନ୍ଧିଦେବା। Yes papa. No papa. ତ ୟାକୁ ଆମେ ଏବେ କରିବା ବାନ୍ଧିଦେବା, କିନ୍ତୁ ଆମକୁ ଟିକେ ବାନ୍ଧିବା ସହିତ ଆଉ ଗୋଟେ ଟ୍ରିକ୍ ବି ଏଥିରେ ୟୁଜ୍ କରିବାର ଅଛି। ସେ ଟ୍ରିକ୍ଟା ଟିକେ ଟ୍ରିକି ହେଇପାରେ। ୟାକୁ ଟିକେ ଏମିତି ଖୋଲିବା, ମଝିରୁ ୟାକୁ ଫାଙ୍କା କରିବା, ସେଥିରେ ୟାକୁ ପୁରେଇବା, ଏଇପଟେ ଟାଣିବା, ଆମେ ୟାକୁ ଭଲ ଭାବରେ ଇଏ କରିଦେବା। ୱାଓ, କରି ଜାଣିଲିନି ମୁଁ, ବଟ୍ ଟ୍ରିକ୍ଟା ଭଲ ଥିଲା। ଆଉ ଥରେ କରିବା, ଆଉ ଥରେ ଟ୍ରାଏ କରିବା, ଆଉ ଥରେ। ଇଏ ଯେତେବେଳେ ଏମିତି ବାଲି ବାହାରି ଆସିବ, ତାପରେ ୟାକୁ ଏମିତି ଟାଣିଦେବା। ସାର୍, ଦେଖ ନା।
ହଁ।
କୁହ ନା।
ଦେଖା।
ପରଫେକ୍ଟ। ଇଏ ଟିକେ ଉଚ୍ଚା ହେଇକି ରହୁଛି ନା? ପଛପଟୁ କେମିତି ଦେଖାଯାଉଛି?
ଝାଡୁ।
ସତରେ ନା କଣ?
ଏଇ ଯୋଉ ଅଳନ୍ଦୁ ବାହାର କରନ୍ତିନି।
ହାତରେ ମୁଁ ଏଇଟା ଲଗେଇବି, because ଏଇଟା ମୋ ଡ୍ରେସ୍ ସହିତ ମ୍ୟାଚ୍ କରୁଛି। ବେକରେ ମତେ ପର୍ଲ ଲଗେଇବାକୁ ଇଚ୍ଛା ଅଛି।
ଏଇଟା ଭଲ ଲାଗୁନି।
ଏଇଟା ଭଲ ଲାଗୁନି।
ଛୋଟିଆ ଲଗା।
ଡ୍ରେସ୍କୁ ମ୍ୟାଚ୍ କରୁନି ନା ସାର୍?
ନାଲିଆଟା ଲଗା।
ବ୍ଲୁ ବି ମ୍ୟାଚ୍ କରିବନି।
ନା।
ଦେଖି, ଏଇଟା ଲଗେଇବା, ଏଇଟା ଭଲ ଲାଗିବ। ଏଟାର ଅଳ୍ପ ମୋତି ଅଛି। Full beautiful, beautiful, beautiful. ମତେ ଲାଗୁଛି ଏଇ ଦିଟା ଚୁଡ଼ି ବେଷ୍ଟ ଲାଗିବ। ଭାଙ୍ଗିଗଲା। ଏଇଟା ତ ଚୁଡ଼ି ଚେଞ୍ଜ କରିବା ପାଇଁ ବଢ଼ିଆ ହେଇଛି। ପରଫେକ୍ଟ। ଆଉ କାନରେ କିଛି ଚେଞ୍ଜ କରିଦେଲେ ବେଷ୍ଟ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ସୁନା ପିନ୍ଧିକି ଆସିଛି, ମୁଁ ତାକୁ ଖୋଲିକି କୁଆଡ଼େ ରଖିବାକୁ ଚାହୁଁନାହିଁ। ମୁଁ ରିସ୍କ ନେବାକୁ ଚାହୁଁନି, ମୁଁ ରିସ୍କକୁ ସାଥିରେ ନେଇକି ଯିବାକୁ ଚାହୁଁଛି। ଓହୋ, ହ୍ୟାଟ୍ ବି ନେବି ନା। This is my hat. ଏଇଟା ପିନ୍ଧିବି, ନହେଲେ ମୁଁ ଏଇଟା ପିନ୍ଧିବି।
ଏ ମାମାକୁ ଦେ।
ଏଇଟା ତ ମାମା ପାଇଁ ଆସିଛି, ବଟ୍ ଷ୍ଟିଲ୍। ୱାଓ, ଆଜି ମାମାର ଡ୍ରେସଟା ଭଲ ଲାଗୁଛି। ମାମା, ତୋ ଡ୍ରେସ୍ ବଢିଆ ଲାଗୁଛି। ମାମା ତାର ଗୋଟେ ବୁଲୁଛି। ଆଉ ଚାଲିଲୁ, ଆମେ ବାହାରିଲୁ। ଉଡ଼ିଯିବ, ଉଡ଼ିଯିବ, ଧର ଧର। ପାଣି, ପାଣି। ଷଣ୍ଢ ଲଢ଼େଇକୁ ଡରିକି ଓ ତା ଓ ଷଣ୍ଢଠୁ ବଞ୍ଚିକି କୁକୁର ହାବୁଡ଼ରେ।
ଧର ଏଗୁଡ଼ା।
ଆରେ, ତା ମୁଣ୍ଡରେ ଖରା ପଡ଼ିବନି ଏଇଟା ଲଗେଇଲେ। ଭଲ କଥା, ମୁଁ ପିନ୍ଧିବି, ମୋ ମୁଣ୍ଡରେ ଖରା ପଡ଼ିବନି। ଗ୍ରୀନଲ୍ୟାଣ୍ଡ ହୋଟେଲ, ଗ୍ରୀନଲ୍ୟାଣ୍ଡ। ଏଠି କଟେଜ ଅଛି। ଆରେ ବା, ବଢ଼ିଆ କଟେଜ ଅଛି। କଟେଜରେ ଆମକୁ ମନା କଲେ, କ'ଣ ପାଇଁ ନା ତାଙ୍କ ପାଖରେ ବେଶୀ ଲୋକ ନଥିଲେ ସମସ୍ତଙ୍କୁ ସର୍ଭ କରିବା ପାଇଁ। ଏବେ ହଠାତ୍ ପୁରା ମାନେ ହୋଟେଲ ହିଁ ପୁରା ଫୁଲ୍ ହେଇଗଲା। ତ ଏବେ ଏଇଠି ଖାଇବା। ଆଉ କଟେଜର ମୁଁ ବହୁତ ବଢ଼ିଆ ଗୋଟେ ଫଟୋ ଉଠେଇଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଦେବି। ତୁ ଖା। ଆମର ଭେଜ୍ରେ ଅଛି ଭାତ, ଆଉ ଏଇଟା ଗୋଟେ ଚିପ୍ସ ଅଛି, ସାଲାଡ଼ ଅଛି, ଆଉ ଆଳୁ ଆଉ କୋବିର ଗୋଟେ ତରକାରୀ ଅଛି, ବହୁତ ଅଧିକା ତେଲ ଅଛି ଏଥିରେ। ଆଉ ଡାଲି ଅଛି ସିମ୍ପଲ୍, ଆଉ ଗୋଟେ ଘାଣ୍ଟ ଅଛି, ଏଇଟା ମାନେ ବୁଟ ଡାଲି ଘାଣ୍ଟ ଅଛି। ଚାଲ ଖାଇବା। ସାର୍ଙ୍କ ଖାଇବାରେ ଅଛି ଚିଙ୍ଗୁଡ଼ି, ମସ୍ତ ବାଲା ଚିଙ୍ଗୁଡ଼ି ଅଛି, ଆଉ ତା ସହିତ କ'ଣ ଡାଲି, ଭାତ। ଚାଲ, let's gate loaded. ପୁଣି ଥରେ ଯିବା। ମାମା ଗୋଟେ ପାହାର ଖାଇଲା ପରେ ଭାତ ଫାତ ସବୁ ଖାଇଲା। ମାମାକୁ ଦରକାର ଆକ୍ଚୁଆଲି ମାଡ଼। ମାଡ଼ ଛଡ଼ା ଆଉ କିଛି ତାଡ଼େ କାମ କରିବନି। ଜମା ଖାଉନଥିଲା ଭାତ ଫାତ, କିଛି ଖାଉନଥିଲା। ଗୋଟେ ପାହାର ପଡ଼ିଲା, ସବୁ ଗିଳିଦେଲା। ସୁନ୍ଦରୀ, ହେ ସୁନ୍ଦରୀ, ପଡ଼ିଲା, ଏବେ ଶୋଇବ ଇଏ। ଇଏ ଗୋଟେ ନବାବ ଜାଦା ହେଲା, ଇଏ ଗୋଟେ ରାଜକୁମାରୀ ଭଳିଆ ଯାଉଛି, ଗୋଡ଼ ସିଆଡ଼େ ମୁଣ୍ଡ ଇଆଡ଼େ। ଇଏ କଣ ମାମା ଶୋଇଲା।
ଗୋଟେ ଚାପୁଡ଼ାରେ 5 କିଲୋ ଭାତ ଥରକରେ ଖାଇଲା।
ମାମା ଭାତ ଖାଇଛି ଗୋଟେ ଚାପୁଡ଼ାରେ। ଏ ଦେଖେ, ବୋଟିଂ କରିବା, ନଦୀ ଦେଖେ କେତେ ପାଣି। ଚାଲ ଚାଲ, ପାଣି ପାଖକୁ ଯିବି। କଣ ଦେବି?
ଚପଲ।
ପଚ କୁଆଡୁ ହେଇଗଲା ଚପଲଟାକୁ। ଚାଲ ଚାଲ, ମାମାର ମୋର ଟୋପି ପିନ୍ଧି ବୁଲିବା। ଖରା ହଉଛି ନା? ଓ ହଉ ହଉ। ବାପା ଆସନ୍ତୁ, ବାପା ଆସନ୍ତୁ, ତାପରେ ଯିବା। କେମିତି ଲାଗୁଛି ଖରାଟା? କାଲି କହିଥିଲି ଗୋଟେ ଟୋପି ଆଣିବା ପାଇଁ।
ଯେମିତି ଲାଗିବା କଥା ସେମିତି ଲାଗୁଛି ଆଉ।
ଗୋଟେ ବହୁତ ହି ସୁନ୍ଦର ଫୁଲ ଗୋଟେ ଦେଖିଲି। देखते तुझे ही रात की हवा ने हाथ थाम ले। ବଢ଼ିଆ ସୁନ୍ଦର ଫୁଲଟା। ମାମା, wow Mama, you are looking so beautiful. Is. ତ ଏଠି ଟିକେଟ୍ କେତେ ଅଛି? ଏଣ୍ଟ୍ରି ଟିକେଟ୍ 40 ଟଙ୍କା। Entry ticket for foreign citizen, foreign ମାନଙ୍କ ପାଇଁ 600 ଟଙ୍କା। ଏ ଭଗବାନ! ଏଣ୍ଟ୍ରି ଟିକେଟ୍ ଚିଲଡ୍ରେନ୍ ମାନଙ୍କ ପାଇଁ 15 ଇୟର୍ସରୁ ଯଦି କମ୍ ଅଛି ଫ୍ରି, ଆଉ ଯଦି ଫିଜିକାଲି ଚ୍ୟାଲେଞ୍ଜଡ ଭିଜିଟର୍ସ ଅଛନ୍ତି ତାଙ୍କୁ ବି free. Debit card, credit card accepted here. ଓ।
ଗ୍ଲୋରିୟସ୍ ସବୁ।
ହଁ ମାମା, ତୁ କାହା ସହିତ ଯାଉଛୁ? ଆମ ସହିତ ଯାଉନୁ ବୋଧେ ତୁ। ଆମେ ଯାଉଛୁ। ଆଁ ତାର ଗୋଟେ ଚାଲି ଦେଖିବ, ରଙ୍ଗ ବଦଳି ଯାଉଛି।
ଏକ ଦୁଇ ଗଲୁ ଏକ।
10 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲି ସେତେବେଳେ କିଛି ବୁଝୁନଥିଲି ଢଙ୍ଗରେ। ବୁଝିପାରିଲା ଭଳିଆ ଅବସ୍ଥା ଥିଲା ବେଳକୁ ସମୟ ନାହିଁ ନା।
ଅଛି ନା।
ତମ ମୁହଁଟା କେମିତି ହେଲାଣି ସେ ଖରାରେ।
କାଳିଆ ପଡ଼ିଯାଇଛି ତ।
ଖରାଟା ଏଇଟା ମୋତେ ଲାଗେ ପୁରା ଡାଇରେକ୍ଟ ପଡୁଛି। ଏଠି ଲେଖା ହେଇଛି କୋଣାର୍କ ଟେମ୍ପଲ ବିଷୟରେ, ହିନ୍ଦୀ, ଓଡ଼ିଆ, ଇଂଲିଶ। ଆଉ ତା ସହିତ ପାଖାପାଖି 1238 ମସିହାରୁ ତିଆରି ହେଇଛି ଯେ ଆଜି ଯାଏଁ ଅଛି ତିଷ୍ଠିକି। ବଡ଼ କଥା ଏଇଟା। Tourist guide for Sun Temple, south gate, horses.
You are here. ନାଟ ମଣ୍ଡପ।
ତ ଚାଲ ଯିବା, ଚାଲ। ବଡ଼ ବଡ଼ ପୁରା ପାହାଚ ଗୁଡ଼ା ନା। ସେ ଡରୁଛି ନା। ଆକ୍ଚୁଆଲି ଏଠି ହାତୀ ଆଉ ସିଂହକୁ ଏମିତି କାହିଁକି କରାହେଇଛି? ସିଂହଟା ସବୁବେଳେ ହାତୀ ଉପରେ ହିଁ ଚଢିକି ଅଛି।
ସିଂହର ଜଙ୍ଗଲ ରାଜା ସିଏ।
କାରଣ ସେ ବାହାରେ ବି ଯୋଉ ବଡ ସେ ଇଏଟା ଅଛି ସେଠି ଦେଖିଛ, ତଳେ ହାତୀ ଉପରେ ସିଂହ।
ପାପି, ହଁ, ଏଇଟା ମାମା ଦେଖି ଚିହ୍ନିଦେଲା ପାପି ବୋଲି। ଆଉ ଏଇଟା କିଏ? ଏଇଟା କିଏ? କିଏ? ହଁ।
ବାପା ସେ କୁଆଡୁ ହେଲେ? ମାମା, ଆଚ୍ଛା।
ସେ ଠିକ ଚିହ୍ନି ପାରୁଛି। ହଁ।
ପେଁ ପେଁ ବଜଉଛନ୍ତି, ବୁଝିଲ?
ହଁ, ପେ ପେ ବଜାଉଛନ୍ତି।
ହଁ, ଯାହା ହଉ ମୋ ଝିଅର ଏତିକି ବୁଦ୍ଧି ଅଛି, ସେ ଜାଣିପାରୁଛି।
ସେ ଜାଣିଛି ଯେ ଏଇଟା ହ୍ୟୁମାନ ଫେସ୍ ଗୁଡାକ।
ସେ ଜାଣିପାରୁଛି ଏଇଟା ଗୋଟେ ଝିଅ ପିଲା, ଏଇଟା ଗୋଟେ ପୁଅ ପିଲା, ଏଇଟା ପାପି। ଯାହା ହଉ।
ପେ ପେ ସେ ବଜଉଛନ୍ତି ହେଲା।
ହୁଁ, ପି ପି ବଜଉଛନ୍ତି। ଏଇଟା କିଏ? ଏଇଟା କିଏ? କିଏ କିଏ?
ଏଟା କିଏ?
ମାମା। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ହଁ, କୃଷ୍ଣ।
କୃଷ୍ଣ ସେ ନା? କୃଷ୍ଣଙ୍କର ଫଟୋରେ ମାନେ ତାଙ୍କ ପାଦ ମାନେ ପୁରା ଭାଙ୍ଗି ସାରିଲାଣି ନାଇଁ?
ଭାଙ୍ଗିନି, ସେ ଡ୍ୟାମେଜ ହେଇଛି। ତ ଏବେ ମେନ୍ ଗେଟ୍ରେ ପଶିବା। ମାମା, ବହୁତ ଉଞ୍ଚା ଅଛି, ପଡ଼ିଯିବୁ।
ସେ ଏତେ ଉଚ୍ଚା ଚଢିଯିବ।
ହଁ, ତାକୁ ଧରିକି ରଖିଥା।
ଚାଲ ଚଢ।
ହୁଁ। ଝିଅର ହାତ ଛାଡ଼ନି ରିସ୍ମା, ଧଡ଼ିରେ ରେଲିଂ ନାହିଁ, ହାତ ଧରତା।
ଲାଗୁଛି ତଳଟା ଯେମିତି ସାପ, ବିଷ୍ଣୁଙ୍କର ଇଏ ରୂପ ଗୋଟେ କି?
ହଁ, ବିଷ୍ଣୁଙ୍କ ରୂପ ହେଇପାରେ।
ଚାଲ ମାମା, ଆଉ ଯିବା ଯିବା, ଏଇଠି ଦେଖିବା ଏଇ ଚକଟା।
ଏଇଟାକୁ, ଏଇ ଚକଟାକୁ କହୁଥିଲେ କଣ ସମୟ ସୂଚକ ଘଡ଼ି।
ଆଉ ୟାର ଛାଇ ଦେଖିକି ଜାଣି ହବ ଯେ କେତେଟା ଟାଇମ ହେଇଛି।
ୟେସ୍।
ସେସବୁ କଣ?
ହଁ, ଆଗେ ଯେତେବେଳେ ଆସିଥିଲି ବିନା କିଛି ମତଲବରେ ଆସିଥିଲି, ଜଷ୍ଟ ଆସିକି ଦେଖିକି ପାର।
ହଁ, ଗାୟବ ନାଇଁ। ଏବେ ମୁଁ ଦେଖିବାକୁ ବହୁତ କିଛି ଚାହୁଁଛି, ହେଲେ ଦେଖିପାରୁନି, ଦେଖିପାରୁନି।
ହଁ। ଆଚ୍ଛା।
ଏଠି ଯୋଉ ମୂର୍ତ୍ତି ଅଛି ଦେଖିପାରୁଛ?
ହଁ।
ଏଗୁଡ଼ା ସବୁ କଣ?
ଏ ଯୋଉ ଚକରେ ଯୋଉ ମୂର୍ତ୍ତି ଗୁଡ଼ା ଲାଗିଛି,
ମାମା ରହ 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 ରହ, ମାମା ରହ ରହ, ମାମା ଖସି ପଡ଼ିଲା, ଖସି ପଡ଼ିଲା।
ଏଇଟା ମେ ବି ଲଭ୍ ମେକିଂ ପୋଶ୍ଚର ଗୁଡ଼ାକ ବୋଧେ ସେଇଟା।
ହଁ, ସବାରି ଯାଉଛି, ମ୍ୟାରେଜ ହଉଛି ନା?
ବୋଧେ। ବୋଧେ ହେଇ ବି ପାରେ। ହଁ।
ସବାରି ଟେକି ଟେକି ନେଲା ଭଳିଆ ଲାଗୁଛି।
ହଁ।
ଏଟା ବିଷ୍ଣୁଙ୍କ ରୂପ ତ? ଏ ମାମା, ନାଇଁ ମାମା, କଣ ହେଲା? ମୋ ମାମା କାଇଁ ଯିବ କାଢିକି କଣ କରୁଛି ମୋ ମାମା? ଉଠୁ ଉଠୁ ମାମା, ମାମା ନାଇଁ।
ମାମା, ଚକୋଲେଟ ଖାଇବୁ?
ଏଇଠି ଦେଖ ନା, ଏଇଟା କଣ ସିଂହ
ହଁ। ଏଗୁଡ଼ା ଟୋଟାଲି ଡିଫେସ୍ କରିଦିଆଯାଇଛି ଏଗୁଡ଼ା ସବୁ।
ଦେଖାଯାଏନି ନା? ନା ଭାଙ୍ଗି
ହଁ, ମାନେ ମିଟେଇ ଦେଇଛନ୍ତି ଟୋଟାଲି।
ଫାଇନାଲି ବସିଲା।
ପଡ଼ିବୁନୁ, ପଡ଼ିବୁନୁ, ପଡ଼ିବୁନୁ।
ତୁ ସେଇଠି ହିଁ ଠିକ ଅଛୁ। ଚାଲ, ମାମାର ହାତୀ ଦେଖେଇଦବା, ପଳେଇବା, ସମୟ ଆଉ ନାହିଁ ନା। ଏଠି କଣ ଚାଲିଛି? ଛୋଟ ଛୁଆ ମାନଙ୍କର ଗେଲ ଚାଲିଛି।
ହୁଁ, ଦେଖ ହାତୀ।
ହାତୀ ମଣିଷକୁ ଟେକିକି ନଉଛି ନା କଣ? ଏଠି ସିଂହ।
ହୁଁ, ଆପି ଦେଖ, ଏପଟ ସାଇଡରେ ବି। ଏଟା ସାଉଥ ଗେଟଟା ଏଇଟା।
ହଁ, ବନ୍ଦ କରିଦିଆଯାଇଛି ନା?
ହଁ, ପାପି ଦେଖିବୁ।
ପିଣ୍ଡି ଉପରେ ଚଢିବା ନିଷେଧ, ଚଢିବା ନିଷେଧ ସାର୍।
ଜାଣିଛି।
ହାତୀ ଗୋଟେ ମଣିଷକୁ ନେଇକି ଯାଉଛି ଆଉ କଚାଡ଼ି ଦଉଛି ନା?
ହଁ, କଚାଡ଼ି ଦଉଛି। ଏ ଦେଖ, ହାତୀକୁ ଧରିକି ହାତୀ ଚଢିଛି ମୋ ଉପରେ, ମତେ କଚାଡ଼ିବ।
ଚାଲ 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 ଚାଲ।
ଆକ୍ଚୁଆଲି ବହୁତ ଗୁଡ଼ାଏ ଜିନିଷ ଦେଖା ହିଁ ଯାଉନି ନା, ଗୁଡ଼ାକ ସପାଟ ସପାଟ କରିଦେଇଛନ୍ତି।
ସେ ଉପରେ ନର୍ତ୍ତକୀଟାକୁ ଦେଖ।
କୋଉ ଉପରେ ନର୍ତ୍ତକୀ?
ନର୍ତ୍ତକୀଟାକୁ ଦେଖ।
ସି ଉପରେ ନା?
ହଁ, ନର୍ତ୍ତକୀ ଗୁଡ଼ାକୁ ଦେଖ।
ଯେତିକି ତମେ ଉପରକୁ ଯିବ ସେତିକି ତମେ ଅଲଗା ଅଲଗା ଜିନିଷ ଦେଖିବ ନା। ହଁ।
ହଁ, ଯିବା ଯିବା ଯିବା।
ଏଇ ଉପରେ ଯୋଉ ନର୍ତ୍ତକୀ ଅଛନ୍ତି।
ସେ ଦେଖ, ତାର 2 ପଏଣ୍ଟରେ 1000 ବର୍ଷ ହେଲାଣି ଠିଆ ହେଇଛି।
ହଁ।
ଏଇ ଯୋଉ ନର୍ତ୍ତକୀ, ସରି, ଏଇ ଯୋଉ ନର୍ତ୍ତକୀଟା ଅଛି।
ହଁ।
ଦିଟା ଗୋଡ଼ରେ ଠିଆ ହେଇଛି, 1000 ବର୍ଷ ହେଲାଣି।
ଏତେ ବର୍ଷ ହେଇଗଲା ନା।
ୟେସ୍।
ସମସ୍ତେ ବହୁତ ଫଟୋସ୍ ନେବାକୁ ଚାହୁଁଛନ୍ତି ନା। ମତେ ଲାଗୁଛି ଇଏ କିଛି ଷ୍ଟଡି କରିବାକୁ ଆସିଛନ୍ତି ବୋଧେ, ତାଙ୍କୁ ଦେଖିକି ଲାଗୁଛି। ଆଉ ସେ
ନାଇଁ, ଫରେନରଟା ଏଟା।
ହଁ, ସେଇଥିପାଇଁ ମତେ ଲାଗୁଛି କିଛି ଷ୍ଟଡି କରିବାକୁ ଆସିଛନ୍ତି। ତ ଯେତେ ଦେଖୁଥିବ ସେତେ ଭଲ ଲାଗୁଥିବ ନା।
ଏଠି ଚୁଟି ଧର, ଚୁଟି ଧର, ଚୁଟି ଧର, ଚୁଟି ଧର, ଚୁଟି ଧର।
ଏଇଠି କ'ଣ ହେଇଛି? ଛୋଟ ଛୁଆ। ବହୁତ ଥକା ଲାଗିଲାଣି, ଏବେ ଆମେ ପଳେଇବା, କାରଣ ପିଲା ସହିତ ଏତେ ଗୁଡ଼ାଏ ଜିନିଷ ଏକ୍ସପ୍ଲୋର କରିବା ବହୁତ ମୁସ୍କିଲ ଜିନିଷ। ଯଦି ନେକ୍ସଟ ଟାଇମ୍ ଆମେ ମାମାକୁ ନ ନେଇକି ଆସିବୁ, ତାହେଲେ ଆମେ ପ୍ରତ୍ୟେକ ମୂର୍ତ୍ତି ଫୂର୍ତ୍ତି ଭଲରେ ଦେଖିବା ନା। ପିଲା ବି ଥକା ହେଇଗଲାଣି। Let's go, ଯିବା ଆମେ ଏଠୁ। ଏଇଟା ଯୁଦ୍ଧ ଟାଇମ୍ର ନା? ଯୁଦ୍ଧ ତ ହାତୀରେ ଧରିକିନି ସବୁ ଯାଉଛନ୍ତି ନା।
ମତେ ଗୋଟେ ଶୂନ୍ୟ ଭଳିଆ କଣ ଦେଖା।
କ'ଣ ହଉଛ? ଚାଲ। ଏଇଠି ବଗ, ମାମା ବଗ, ମାମା କାଉ କାଉ। ବଗ ତ ସେ ଡାକିବନି, ସେ କାଉ କହିବ। ଗୋଟେ ଫଟୋ, ହଁ।
ଫଟୋଗ୍ରାଫରକୁ କୋଉଠି ନେବା କଣ?
ଯୋଉଠି ହେଲେ ବି ସେ ଯୋଉଠି କହିବ, କିନ୍ତୁ ଆମ ପାଖରେ ତିନି ଜଣଙ୍କର କିଛି ବି ଫଟୋ ନାହିଁ। ଆଇଦର ମୁଁ ଫଟୋ ଉଠଉଛି ତମେ ରହୁଛ, ନହେଲେ ତମେ ଫଟୋ ଉଠଉଛ ମୁଁ ରହୁଛି।
ଯା ଯା, ଧରିକି ଆସିବୁ ଯା।
ଯା ଧରିକି ଆଇବୁ ଯା, କାଉକୁ ନାହିଁ। ବଗ ଦରକାର। ମାମା ଆ ଫଟୋ ଉଠିବା, ଫଟୋ ଉଠିବା, ଚલો ଚલો। ଆମର ସବସ୍କ୍ରାଇବର ଦେଖାଗଲେ। ଏଇଟା ରହିଲା ସବୁଦିନ ପାଇଁ ବ୍ଲଗରେ।
ଟିକେ ଉଠ ଟିକେ।
ଇନଷ୍ଟା। ହଁ।
ମାମା ସହିତ ଆମେ ଏବେ ବଗ ଧରିବା।
ହଁ ମାମା, ବଗ ଧର। ହେଇ ହେଇ ହେଇ, କେତେ ଗୁଡ଼ିଏ ବଗ। ଧର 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 ଧର, ବଗ ଧର, ବଗ ଧର, ବଗ ଧର, ବଗ ଧର।
ଅଛି, ପାଣି ଅଛି, ପାଣି ଏଇପଟେ ଯିବା।
କେଟେ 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 କେଟେ।
ପଳେଇଲା। ଓ, ପଶିଗଲି ମୁଁ ପାଣିରେ, ପାଣି ପାଣି ହେଇଗଲି।
ଆ ବଗ।
କୁଆଡେ ଯାଉଛୁ? ଆ ବଗ, କୁଆଡେ ଯାଉଛୁ ତାକୁ କହୁଛି।
ଏ ବଗ ଆ, କୁଆଡ଼େ ଅଛି?
ତୁ ଜାନେ ବଗ ତ ତାର ପଳଉଛି ଆଉ। ବଗ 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 ବଗ।
ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ ମାମା, ଆଉ ବଦମାସି କରନି, ଛାଡ଼ ଦେ।
ତୁ ଚାଲ ଚାଲ। ହଁ, ହାତ ଧରିଛି। ମାମା, ଏଠି ପାଣି ଅଛି ଲୋ, ପାଣି। ବଗ ବଗ ଆସ। ପଳେଇଲା। ଆଉ ନାହିଁ, ଆଉ ନାହିଁ, ଆଉ।
ଆଉ ନାଇଁ, ହେଇଗଲା।
ଏ ମାମା, ନାଇଁ ନାଇଁ। 10 ମିନିଟର ଅପେକ୍ଷା। ଥକିଗଲେ ଆମେ ନା। ଗୋଟେ କୋଣାର୍କ ଆମେ ବୁଲି ପାରୁନାହାନ୍ତି, ଆମେ ପୁରୀ ମନ୍ଦିର କ'ଣ ଭଲରେ ବୁଲିବା? ହଁ ନା, ଗୋଟେ କୋଣାର୍କକୁ ଆମେ ଢଙ୍ଗରେ ବୁଲି ପାରୁନାହାନ୍ତି ମନ ପୁରିଲା ଭଳିଆ। ମିଛ କହିଲି?
ନାଇଁ, କଥାଟା ହଉଛି କି ସକାଳୁ ଆସିକି ପୁରା ଦିନ ସାରା ଟ୍ରିପ୍ ମାରିଥାନ୍ତୁ, ବସି ଉଠିକି ବସି ଉଠିକି ମନ।
ହଁ, ତାହେଲେ ଯାଇକିନି ମନ ବୁଝିଥାନ୍ତା,
ହଁ, thank you.
ତାହେଲେ ଯାଇ ମନ ବୁଝିଥାନ୍ତା।
ହଁ, ତାହେଲେ ଯାଇକି ମନ ବୁଝେଇଥାନ୍ତା।
ତ ଆମେ କିଛିଟା ଫଟୋ ବାହାର କରିଛୁ ଆମର ପୁରା ଫ୍ୟାମିଲିର, ମାନେ ମାମା, ମୁଁ ଆଉ ସାର୍। ଯେତେ ମୋବାଇଲରେ ଫଟୋ ଉଠେଇଲେ ବି ଗୋଟେ ହାର୍ଡ଼ କପିର ମଜା ଗୋଟେ ଅଲଗା ଥାଏ। ଆଉ ବାହାଘର ପରେ ଆମେ ଟୋଟାଲି ଫଟୋ ହିଁ ଉଠେଇନୁ, ତ ଏଇଟା ଫାଷ୍ଟ ଉଠେଇଲୁ। ଯିବା ଏବେ ନବଗ୍ରହ ରାସ୍ତା ଦେଇକି, କିନ୍ତୁ ରାଗିକି ସେ ପୁରା କାଞ୍ଚି ପକେଇଲାଣି। ଏଇ ଦୁଷ୍ଟ, ରାଗ ଶାନ୍ତ ହେଲା?
ପିଲାଟାକୁ ନେଇକିନି ସେଥିରେ କୁଆଡ଼େ ଯିବା କଥା ନୁହଁ। ସାର୍ ଝାଳ ନାଳ ହେଇଗଲେଣି ପୁରା ଏକଦମ। ଇଏ କ'ଣ ହଉଛୁ?
टेम्पल को तो बैकग्राउंड मिलो।
ଏଇଟା ବାୟାଣଟା ସୁଦୂର।